ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଓ ଚାରିଗାଣିତିକ ପ୍ରକ୍ରିୟା, ପାଠ 1, ପ୍ରଶ୍ନ ନମ୍ବର 14। 12 ଗୁଣନ 14ର ଗୁଣନ କର। 12 ଗୁଣନ 14, 16 ଗୁଣନ 18, 19 ଗୁଣନ 17, 15 ଗୁଣନ 15। ଏହାକୁ ଆମେ ଆଧାର ପ୍ରଣାଳୀରେ କରିବା। ଆଧାର ଠାରୁ ବେଶୀ ଅଛି, ତେଣୁ ଆମେ ଯୋଗ କରିବା। ଉତ୍ତର 12 ଗୁଣନ 14। ଆକୁ ଆମେ ଆଧାର ପ୍ରଣାଳୀରେ କରିବା। ଏଠି ଆଧାର 10, 12 ଆଧାର 10ରୁ 2 ବେଶୀ ବା ଅଧିକ ଅଛି, ଅଧିକ ଅଛି। 14 ଆଧାର 10ରୁ 4 ଅଧିକ ଅଛି। 10 ଠାରୁ ବେଶୀ ଥିଲେ ବା ଅଧିକ ଥିଲେ ଆମେ ଯୋଗ କରିବା। 12 ବିଚଳନ ସଂଖ୍ୟା 2, 14ର ବିଚଳନ ସଂଖ୍ୟା 2। ତେଣୁ 12ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 2 ଲେଖିବା, 14ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 4 ଲେଖିବା। ତାପରେ ଆମେ ସାନ ସଂଖ୍ୟାକୁ ସାନ ସଂଖ୍ୟାରେ ଗୁଣିବା ବା ବିଚଳନକୁ ବିଚଳନ ସଂଖ୍ୟାରେ ଗୁଣିବା। 4 ଗୁଣନ 2 ସମାନ 4 ଦୁଣେ 8। ତାପରେ ତେରେଛା ବା କଣ କଣ ଯୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ଯୋଗ କରିବା। 12 ଯୁକ୍ତ 4 ସମାନ 14 ଯୁକ୍ତ 2 ସମାନ 12ରେ 4 ମିଶିଲେ 16, 14ରେ 2 ମିଶିଲେ 16। ସଂଖ୍ୟା ଦୁଇଟି ସମାନ ଅଛି, ତେଣୁ 16 ସମାନ ଗୁଣଫଳ ପାଇଲେ 168। ତାପରେ 16 ଗୁଣନ 18, 16 ଗୁଣନ 18, 16 ଆଧାର 10ରୁ 6 ଅଧିକ ଅଛି, ଅଧିକ ବା ବେଶୀ ଅଛି। 18 ଆଧାର 10ରୁ 8 ଅଧିକ ବେଶୀ ଅଛି, ଅଧିକ ବା ବେଶୀ ଅଛି। 16ର ବିଚଳନ ସଂଖ୍ୟା 6, 18ର ବିଚଳନ ସଂଖ୍ୟା 8। ତେଣୁ 16ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 6 ଲେଖିବା, 18ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 8 ଲେଖିବା। ସାନ ସଂଖ୍ୟା ଦୁଇଟିକୁ ଗୁଣନ କରିବା ବା ବିଚଳନକୁ ବିଚଳନ ସହିତ ଗୁଣନ କରିବା। 8 ଗୁଣନ 6 ସମାନ 6 ଅଷ୍ଟା 48। ଏକକ ସଂଖ୍ୟା ଉପରେ ଲେଖିବା, ଦଶ ସଂଖ୍ୟା 4 ତଳକୁ ଲେଖିବା। ତାପରେ ତେରେଛା ବା କଣ କଣ ଯୋଗ କରିବା ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ବିଚଳନକୁ ଯୋଗ କରିବା। 16 ଯୁକ୍ତ 8 ସମାନ 18 ଯୁକ୍ତ 6 ସମାନ 16ରେ 18 ଯୋଗ କଲେ ପାଇବା 24। 18ରେ 6 ସହିତ ଯୋଗ କଲେ ପାଇବା 24। ତେବେ ସଂଖ୍ୟା ଦୁଇଟି ସମାନ ଅଛି, ତେଣୁ 24 ସମାନ 2, 4ରେ 4 ମିଶିଲେ 8, 8 8 ପାଇଲେ 288। ଗୁଣଫଳ ପାଇଲେ 288। 19 ଗୁଣନ 17, 19 ଆଧାର 10ରୁ 9 ଅଧିକ ଅଛି। 17 ଆଧାର 10ରୁ 7 ଅଧିକ ଅଛି। 19ର ବିଚଳନ ସଂଖ୍ୟା 9, 17ର ବିଚଳନ ସଂଖ୍ୟା 7। ତେଣୁ 19ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 9 ଲେଖିବା, 17ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 7 ଲେଖିବା। ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣନ କରିବା ବା ଦୁଇଟି ଯାକ ବିଚଳନକୁ ବିଚଳନ ସହିତ ଗୁଣନ କରିବା। 7 ଗୁଣନ 9 ସମାନ 7 ନୂଆ 63। ତାପରେ ତେରେଛା ବା କଣ କଣ ଯୋଗ କରିବା ବା ଗୋଟିଏ ସଂଖ୍ୟାର ବିଚଳନକୁ ଅନ୍ୟ ସଂଖ୍ୟାର ବିଚଳନ ସହିତ ଯୋଗ କରିବା। 19 ଯୁକ୍ତ 7 ସମାନ 17 ଯୁକ୍ତ 9 ସମାନ 19ରେ 7 ମିଶିଲେ 26, 17ରେ 9 ମିଶିଲେ 26।
ତେବେ 3, 6, ଦୁଇଟି ଯାକ ସଂଖ୍ୟା ସମାନ ଅଛି, ତେବେ ଲେଖିଲେ 26 ସମାନ 3 କି 3, 6ରେ 6 ମିଶିଲେ 12, 2 ରଖିନା 1, 2 1 3, ଗୁଣଫଳ ପାଇଲେ 323। ତାପରେ ଅଛି 15 ଗୁଣନ 15। 15 ଗୁଣନ 15। 15 ଆଧାର 10ରୁ 5 ଅଧିକ ଅଛି। 15 ଆଧାର 10ରୁ 5 ଅଧିକ ଅଛି। 15ର ବିଚଳନ ସଂଖ୍ୟା 5, 15 ବିଚଳନ ସଂଖ୍ୟା 5, ତେଣୁ 15ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 5 ଲେଖିବା। 15ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 5 ଲେଖିବା। ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣନ କରିବା ବା ଦୁଇଟି ଯାକ ବିଚଳନକୁ ବିଚଳନ ସହିତ ଗୁଣନ କରିବା। 5 ଗୁଣନ 5 ସମାନ 5 ପଞ୍ଚା 25। 5 ଏକ ଘର ଲେଖିଲେ 5, 10 ଘର ରଖିଲେ ତଳକୁ 2। ତାପରେ ତେରେଛା ବା କଣ କଣ ଯୋଗ କରିବା ବା ଗୋଟିଏ ସଂଖ୍ୟାର ବିଚଳନକୁ ଅନ୍ୟ ସଂଖ୍ୟାର ବିଚଳନ ସହିତ ଯୋଗ କରିବା। 15 ଯୁକ୍ତ 5 ସମାନ 15 ଯୁକ୍ତ 5। 15ରେ 5 ମିଶିଲେ 20, 15ରେ 5 ମିଶିଲେ 20, ଦୁଇଟି ଯାକ ସଂଖ୍ୟା ସମାନ ଅଛି, ଲେଖିଲେ 20 ସମାନ 5କୁ 5, 2 2, 2 2 ଗଲେଲା, ଗୁଣଫଳ ପାଇଲେ 225।